ମା, ତୁ ତୃଷ୍ଣାକୁ ଛାଡ଼ିଦେ, ନହେଲେ ମୁଁ ତତେ ଗୁଳି ମାରିଦେବି।
ବଡ଼ ମା, ଆପଣ ଯେତେବେଳେ ବାହାରକୁ ଗଲେ, ଆମର ଘରର ସବୁ ହତିଆର ଆଉ ସବୁ ଜିନିଷ ଆମ ଘରେ ଥିଲା। ଆଉ 2 ଘଣ୍ଟା ପରେ ଘରକୁ ଫେରିଲା ପରେ କିଛି ବି ବନ୍ଧୁକ ନାହିଁ। ତାମାନେ ଯାହା କିଛି ବି ହେଇଛି, ଏଇ 2 ଘଣ୍ଟା ଭିତରେ ହିଁ ହେଇଛି।
ଆଣ୍ଟି, ଏଇ ଚୋରିରେ ଆଉ ଏ ଘର ଲୋକଙ୍କର ହାତ ନାହିଁ ତ?
ଅପା, ଏ ପୁରା ଘର ଭିତରେ ହତିଆର ବୋଲିକି ମୁଁ ଏଇ ଗୋଟେ ଜିନିଷ ପାଇଲି, ନିଅ।
ସତ କହ, ହଁ, ଏସବୁ ପଛରେ ତୋର ହାତ ଅଛି ନା? ଭଲରେ ଭଲରେ କହ, ମୋ ଘରର ସବୁ ବନ୍ଧୁକ କୁଆଡ଼େ ଗଲା? ହଁ, ଏ ଘରର ସବୁ ହତିଆର କୁଆଡ଼େ ଗଲା?
ମା, ମା, ତୁ ଇଏ କ'ଣ କରୁଛୁ? ତୃଷ୍ଣାକୁ ଛାଡ଼ିଦେ। ତୃଷ୍ଣା କିଛି କର ମା, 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 ତୃଷ୍ଣା କିଛି ବି କରିନାହାନ୍ତି, ଛାଡ଼ ତାକୁ ମା।
ତୁ ବୋଧେ ଆମ ଘରର ନିୟମ ଭୁଲି ଯାଉଛୁ। ବଡ଼ ମା ଓ ତାଙ୍କ ନିଷ୍ପତ୍ତି ମଝିରେ କେହି ବି ଆସିପାରିବେନି।
ମା, ତୃଷ୍ଣାକୁ ତୁ ଛାଡ଼ିଦେ। ତୃଷ୍ଣା ତ ବୋହୂ, ତୁ ତାଙ୍କ ସାଙ୍ଗରେ ଏମିତି କରିପାରିବୁନି। ମା, ଛାଡ଼ ତାକୁ।
ଯଦି ବୋହୂ, ତାହେଲେ ବୋହୂ ରାଣୀ ଭଳିଆ ଘରେ ରହୁନି କାହିଁକି? ମୋ ବିଜନେସରେ ମୁଣ୍ଡ କାହିଁ ଖେଳଉଛି? ହଁ, ତୁ କଣ ଜାଣିନୁ, ମୋ ବିଜନେସରେ ଯିଏ ଲସ୍ କରେ ମୁଁ ତା ଜୀବନ ନେଇଯାଏ?
ମା, ଛାଡ଼ ତୃଷ୍ଣାକୁ।
ମୁରଲି, ର ର।
ମା, ଛାଡ଼ ତୃଷ୍ଣାକୁ ମା। ମା, ତୁ ତୃଷ୍ଣାକୁ ଛାଡ଼ିଦେ, ନହେଲେ ମୁଁ ତତେ ଗୁଳି ମାରିଦେବି।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ଶାଶୁ ବୋହୂ ଫୁଡ ଏକ୍ସପ୍ରେସ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।